ପ୍ରତ୍ୟେକ ମୁହୂର୍ତ୍ତରେ ତାର ଆତ୍ମାକୁ ସଢ଼ାଇବାକୁ ପଡ଼ିବ। ହଁ ଅଗ୍ରଜ, ପ୍ରତ୍ୟେକ ମୁହୂର୍ତ୍ତରେ ତାର ଆତ୍ମାକୁ ସଢ଼ାଇବାକୁ ପଡ଼ିବ।
ପ୍ରଭୁ, ଏଇ ଦେଖୁଛନ୍ତି ପ୍ରଭୁ, କି ଭୟଙ୍କର ଦୃଶ୍ୟ। ପାପିଷ୍ଠ ରାବଣ ଯୁଦ୍ଧରେ ପରାସ୍ତ ହୋଇ ପଡ଼ିଅଛି ବିଷାଣ ଚକ୍ରାନ୍ତ। ପୁଣି କେଉଁ ରାକ୍ଷସକୁ ପଠାଇଛି ରଣ କ୍ଷେତ୍ରରେ। ଏଇ ଦେଖୁଛନ୍ତି ପ୍ରଭୁ, ଏଇ ଦେଖୁଛନ୍ତି।
ହଁ ପ୍ରଭୁ, ଶୁଣିଥିଲି କର୍ଣ୍ଣେ ଜୟଧ୍ୱନି ପଡୁଅଛି କୁମ୍ଭକର୍ଣ୍ଣ ନାମେ। ହେଲେ ପ୍ରଭୁ, ଦିଅନ୍ତୁ ନିର୍ଦ୍ଦେଶ ପ୍ରଭୁ, ସର୍ବବାନର ବାହିନୀ ହୋଇବେ ପ୍ରସ୍ତୁତ। ହଁ ପ୍ରଭୁ, ସର୍ବବାନର ବାହିନୀ ହୋଇବେ ପ୍ରସ୍ତୁତ।
ସଖା ବିଭୀଷଣ,
ପ୍ରଭୁ,
କୁହ ସଖା
ପ୍ରଭୁ,
ବିଭୀଷଣ,
ପ୍ରଭୁ,
କିଏ କୁମ୍ଭକର୍ଣ୍ଣ ଅଟେ, କାହାର ନନ୍ଦନ?
ପ୍ରଭୁ,
କୁହ ସଖା ବିଭୀଷଣ।
ଏଇ ଲଙ୍କାପତି।
ରାବଣ ପରାସ୍ତ ହୋଇ ତାକୁ ଆଣିଛି ଉଠାଇ। କେତେ ଶକ୍ତି ଅଛି ବହି ତାହାର ଅଙ୍ଗର, କୁହ ସଖା ବିଭୀଷଣ। କୁହ ସଖା ବିଭୀଷଣ, କିଏ ସେ କୁମ୍ଭକର୍ଣ୍ଣ?
ପ୍ରଭୁ, ପ୍ରଭୁ ଶୁଣି ମା ଯାହା ପଚାରିଲ ମତେ, ପ୍ରଭୁ ଶୁଣି ମାହେ ଯାହା ପଚାରିଲ ମତେ, ମୋହର ମଧ୍ୟମ ଭ୍ରାତ କୁମ୍ଭକର୍ଣ୍ଣ, ମୋହର ମଧ୍ୟମ ଭ୍ରାତ କୁମ୍ଭକର୍ଣ୍ଣ, ସୀମାତୀତ ବଳ ଗାତେ ପ୍ରଭୁ। କାଳାତଙ୍କ ଯମ ଯୁଦ୍ଧରେ ହାରିଣ ପୁର ଛାଡ଼ିଥିଲା ଭୀତେ। ଐରାବତ ଦନ୍ତ ଉପାଡ଼ି ଫିଙ୍ଗିଲା, ଐରାବତ ଦନ୍ତ ଉପାଡ଼ି ଫିଙ୍ଗିଲା, ଇନ୍ଦ୍ର ପଡ଼ିଲେ ମୂର୍ଚ୍ଛିତେ ପ୍ରଭୁ। ଉଚ୍ଚେ ଦେଲେ ରଡ଼ି ଗିରି ଶୃଙ୍ଗ ଚଢ଼ି ପଡ଼ଇ ବିଚାର ଚିତ୍ତେ।
କରିଲା ବ୍ରହ୍ମାକୁ ତୋଷିଲା, ବର ମାଗିଲା ବିଭ୍ରାନ୍ତେ ପ୍ରଭୁ। ଖାଇବି ଶୋଇବି ମାଗିଲା କି ଭାବି, କହିଲେ ବ୍ରହ୍ମା ବିଶେଷ। ଖାଇବି ଶୋଇବି ମାଗିଲା କି ଭାବି, କହିଲେ ବ୍ରହ୍ମା ବିଶେଷ। 6 ମାସ ଥରେ ନିଦ୍ରାରୁ ଉଠିବ, 6 ମାସ ଥରେ ନିଦ୍ରାରୁ ଉଠିବ, ଦିନ ନରସିଂହ ଭାସେ।
ସଖା ବିଭୀଷଣ, ତାହାର କି ମୂର୍ତ୍ତିଭେଦ ନ କହିଲେ ବ୍ରହ୍ମା? ସେ କଣ ଅଜୟ ଅମର ଏଇ ମର୍ତ୍ତ୍ୟ ଭୂମିରେ?
ପ୍ରଭୁ, ପ୍ରଭୁ।